ଉପରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ୬ ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଧରିବାରେ ସଫଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଉମରକୋଟ ସହର ଡିଏନ୍କେ ଠାରେ ଥିବା ଜଣେ ଠିକାଦାରଙ୍କ ଘରେ ଡକାୟତି କରିବାକୁ ୮ ଜଣ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ପେଟ୍ରୋଲିଂ ସମୟରେ କୌଣସି ପ୍ରକାରେ ସୂଚନା ପାଇଥିଲା ପୋଲିସ ଏବଂ ସେମାନଙ୍କ ମଧ୍ୟରୁ ୬ ଜଣ ଡକାୟତଙ୍କୁ ବିଭିନ୍ନ ସ୍ଥାନରୁ ଉମରକୋଟ ପୋଲିସ ଗିରଫ କରିଛି। ତେବେ ଆଉ ୨ ଜଣ ଡକାୟତ ଫେରାର ହୋଇଯାଇଥିଲେ। ଗିରଫ ସମସ୍ତ ଡକାୟତ ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କଠାରୁ ଏକ ପିସ୍ତଲ, ଛୁରୀ, ଲଙ୍କାଗୁଣ୍ଡ, ନଗଦ ଟଙ୍କା, ୨ ଗୋଟି ବାଇକ୍ ଓ ୬ ଗୋଟି ମୋବାଇଲ ଜବତ। ଗିରଫ ହୋଇଥିବା ସମସ୍ତ ଡକାୟତ ପୂର୍ବରୁ ଆଉ କେଉଁ କେଉଁ ଡକାୟତି କେସ୍ରେ ସମ୍ପୃକ୍ତ ଅଛନ୍ତି ନା ନାହିଁ, ତଦନ୍ତ ପରେ ହିଁ ଜଣାପଡ଼ିବ ଓ ୨ ଫେରାର ଡକାୟତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ। ଡକାୟତଙ୍କୁ ଧରିବାରେ ଶିବଜୀ ପଣ୍ଡା, ନରେନ୍ଦ୍ର ନାୟକ, ବିମଲ ସାହା ଓ ତିଳଭଦ୍ରଙ୍କ ପ୍ରୟାସରେ ସଫଳ ହୋଇଛି ଉମରକୋଟ ପୋଲିସ।
ଉମରକୋଟ ପୁଲିସ ଦ୍ୱାରା ଇଭିନିଂ ପେଟ୍ରୋଲିଂ କରିବା ସମୟରେ ଆମକୁ ଖବର ମିଳିଥିଲା କି କିଛି ସସ୍ପେକ୍ଟେଡ୍ ପର୍ସନ୍ ବାସିନୀ ଗାଁରେ ଅଛନ୍ତି। ଆଉ ପୁଲିସ ପହଞ୍ଚି ଦେଖିବାରୁ କିଛି ଜଣ ବ୍ୟକ୍ତି ସେଠୁ, ୨ ଜଣ ବ୍ୟକ୍ତି ସେଠୁ ଡେଇଁକି ପଳେଇଲେ। ଆଉ ବାକିମାନଙ୍କୁ ଆସିକି ଆମେ ପଚରାଉଚରା କରିବାରୁ ସେମାନେ ଜାଣିବାକୁ ପାଇଲୁ ଆମେ କି ସେଇଠି ଗୋଟେ ଲୋକାଲ ଏରିଆରେ ସେମାନେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଘରେ ଡକାୟତି କରିବା ପାଇଁ ଆସିଥିଲେ। ଆଉ ସେ ରିଲେଟେଡ଼ ଆମେ ଗୋଟେ କେସ୍ କରିଛୁ, ଉମରକୋଟ case number 392 under section 310 plus 4 and 5 BNS with Arms Act। ଆଉ ତାଙ୍କ ପାଖରୁ ଆମେ ବହୁତ ଗୁଡ଼ିଏ ଡକାୟତି ଆଇଟମ୍ ସବୁ ପାଇଛୁ, ଯେମିତିକି ପିସ୍ତଲ ଗୋଟେ ଅଛି, ଦୁଇଟା ଖଣ୍ଡା ଅଛି, ଛଅଟା ମୋବାଇଲ ଅଛି, ଆଉ ଯେଉଁ ଡକାୟତି କରିବା ଯେଉଁ ଆଇଟମ୍ ସବୁ ବା ଯେଉଁ ଆମର ସ୍କ୍ରୁ ଡ୍ରାଇଭର ଏସବୁ ଅଛି। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସାର୍, ଏ ଡକାୟତରେ କେତେ ଜଣ ଇନଭଲ୍ଭ ଥିଲେ ସାର୍? ଆଉ କେତେ ଜଣ ଆପଣ ଧରିଛନ୍ତି?
ଟୋଟାଲ ୮ ଜଣ ଅଛନ୍ତି। ୬ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ୨ ଜଣଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଏଇ ଯୋଉମାନେ ଧରା ପଡୁଛନ୍ତି, ସେମାନେ ପୂର୍ବରୁ ଆହୁରି ଏମିତି ଡକାୟତି କରିଛନ୍ତି ନା ଏଇଟା ପ୍ରଥମ ଥର?
ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ବହୁତ ଗୁଡ଼ିଏ ଡକାୟତି ରବରି କେସରେ ସେମାନେ ଇନଭଲ୍ଭ ଅଛନ୍ତି।
ସମସ୍ତେ ଯୋଉ ଡକାୟତି କରିଛନ୍ତି ସାର୍, କରିଥିଲେ ସାର୍?
ନବରଙ୍ଗପୁର ଜିଲ୍ଲାର ନା
ଆଗରୁ ମାନେ କଳିଙ୍ଗା, ଝରିଗାଁ, ଏଇ ଉମରକୋଟ ଅଞ୍ଚଳରେ କରୁଥିଲେ।
ଛତିଶଗଡ଼ ଏରିଆରେ କିଛି ଅଛନ୍ତି କି?
ଛତିଶଗଡ଼ ନେଇ ଚାଲିଛି, ଜିନିଷ ଚାଲିଛି, ଜଣା।
ଉମରକୋଟରୁ ବନନ ସିଂଙ୍କ ରିପୋର୍ଟ, ବି ନ୍ୟୁଜ୍।